ଏବଂ ଯେଉଁଟା ଅପରାଜିତା ଷଡ଼ଙ୍ଗୀ କରିଥିଲେ 2008-9 ବେଳକୁ କରିଥିଲେ ଯେ ସ୍କୁଲ ଟୋଲ୍ ଫ୍ରି ନମ୍ବର କରିକି ପିଲାଙ୍କୁ କୌଣସି କାମରେ ଲଗେଇ ପାରିବନି, ସେଇଟା ୱିଡ୍ର ହଉ। ଆଗ ଟିଚରଟେ ପିଲାଙ୍କୁ ବାଡ଼େଇବାର ଅଧିକାର ଅଛି। ବାଡ଼େଇବ ମାନେ ଏଇଟା କୁକୁର ଭଳିଆ, ମାଙ୍କଡ଼ ଭଳିଆ ବାଡ଼େଇବନି, ତାଗିଦ କରିକି, ତାଗିଦ କରିଲା ଭଳିଆ ଗୋଟେ ଅଧିକାର ଅଛି ଟିଚର। ମୁଁ ଶିକ୍ଷକମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଶିକ୍ଷକମାନଙ୍କୁ ପିଲାମାନଙ୍କୁ ଲାଠିରେ ବାଡ଼େଇବାର, ଯେଉଁ ଛାଟରେ ବାଡ଼େଇବାର ଆବଶ୍ୟକତା ଅଛି, ପାଠ ହେଇପାରିବନି। ପ୍ରଥମେ ସେଟା ୱିଡ୍ର ହଉ। କିଚେନ୍ ଗାର୍ଡେନ୍ କରିବ କିଏ? ଟିଚର ମାନେ କରିବେ? ଗୋଟେ ସିଙ୍ଗଲ ଟିଚର ପରେ ଡବଲ ଟିଚର ଅଛନ୍ତି, ରୋଷେଇ କରି ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କିଚେନ୍ ଗାର୍ଡେନ୍ ପିଲାଙ୍କୁ ଲଗେଇବା ପଡ଼ିବ। ପିଲାମାନେ ଶିଖିବେ କ'ଣ? ପିଲାଟା କ'ଣ ଦେଖିବ? କେଉଁଠି ଗଛଟାରୁ କେମିତି ଫଳ ବାହାରୁଛି, ଗଛଟା କେମିତି ଲଗା ହେଉଛି, କେମିତି ମାଟି ଖୋଳା ହେଉଛି, କେମିତି ପାଣି ଦିଆହେଉଛି ଶିଖିଲା। ଆମେ ଶିଖୁଥିଲୁ ପିଲାବେଳେ, ଆମେ ଶିଖୁଥିଲେ, କିନ୍ତୁ ସେଇଟା ଏବେ କରିହେବନି। କ୍ଲିନନେସ୍ ନାହିଁ, ପିଲାମାନେ ସଫା କରିପାରିବେନି, ପିଲାମାନେ ବାଥରୁମ୍ ସଫା କରିପାରିବେନି। ବାଥରୁମ୍ ଟିଚର ସଫା କରିବେ? ଏମାନେ ଏଜୁକେସନ୍ ସିଷ୍ଟମକୁ ରିଫର୍ମ କରିପାରିବେନି। ଏଜୁକେସନ୍ ଆପଣ ଦେଖିବେ, ସେମାନେ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ମ୍ୟାନିଫେଷ୍ଟୋ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କହିଥିଲା ଯେ ଆମେ ଯେଉଁ ସ୍କୁଲ କ୍ଲୋଜ୍ ହେଇଛି, ଯେଉଁ ସ୍କୁଲ ଗୁଡ଼ା ଗାଁ ଗହଳିରେ ବନ୍ଦ କରାଯାଇଛି, କ୍ଲୋଜର ମର୍ଜରରେ ବିଜେଡ଼ି ସରକାର ବନ୍ଦ କରିଥିଲେ, ତାକୁ ଆସିଲେ ଯେଉଁଠି ଆବଶ୍ୟକତା ଅଛି ଖୋଲିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଖୋଲି ପାରିନାହାନ୍ତି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି, ଅର୍ଡ଼ିନାନ୍ସ ବି ଆଣିନାହାନ୍ତି ଏବଂ ସେ କ୍ଲୋଜର ମର୍ଜର ହେଇକି ଅଛି। ତାର ତ ବିଜେଡ଼ି ଯାହା କରିଥିଲା, ବିଜେପି ତାକୁ ଫଲୋ କରୁଛି। କେଉଁଠି ନା କେଉଁଠି ଲାଗୁଛି ଯେ ବିଜେଡ଼ିର ଆଇଡ଼ିଓଲୋଜିରେ ବିଜେପି ସରକାର ଚାଲିଛି। 10,000ରୁ ଉର୍ଦ୍ଧ୍ୱ ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି, ସେମାନେ କେବଳ ମଧ୍ୟାହ୍ନ ଭୋଜନ କରିବାକୁ ସ୍କୁଲ ଯାଉଛନ୍ତି ଓଡ଼ିଶା ସାରା। ତାପରେ ଡବଲ ଟିଚର ପାଖାପାଖି 15,000 ସ୍କୁଲ ଅଛି। 15,000 ଡବଲ ଟିଚର, ଜଣେ ରୋଷେଇବାସ କରିବ, ଜଣେ ପଢ଼େଇବ। ତେଣୁକରି 1ରୁ 5, 1ରୁ 7 ପିଲାଙ୍କୁ କେମିତି ପଢ଼େଇବ ଜଣେ ଟିଚର? କେଉଁଠି ନା କେଉଁଠି ଆମେ ଦେଖାଉଛେ ଗୋଟେ କଥା, କହୁଛେ ଗୋଟେ କଥା। ଆପଣ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖିବେ, ସରକାରଙ୍କୁ ଆପଣ କାଲି ପଚାରନ୍ତୁ, ମିନିଷ୍ଟର ସେକ୍ରେଟାରୀଙ୍କୁ ପଚାରନ୍ତୁ ଯାଇକି, ଆପଣ ବାଇଟ୍ସ ନିଅନ୍ତୁ ଯେ କେତେଟା ସ୍କୁଲ ଏକ୍ଜାକ୍ଟଲି କହିପାରିବେ? ସ୍କୁଲ ସଂଖ୍ୟା 48,500 ଆପ୍ରୋକ୍ସିମେଟ୍ କହୁଛନ୍ତି। ଗୋଟେ ଫିଗର ନାହିଁ ତାର। ସେମାନେ ଦରମା ପାଉଛନ୍ତି, ସ୍କୁଲ ଚାଲୁଛି, ପିଲା ପଢ଼ୁଛନ୍ତି, ଫିଗର ହିଁ ନାହିଁ ସରକାରଙ୍କ ପାଖରେ। ଆସେମ୍ବଲି ଗୋଟେ ଉତ୍ତର ଦେଇଥିବେ, ଅରିଜିନାଲି ଗୋଟେ ଉତ୍ତର ବାହାରୁଛି। ଆରଟିଆଇରେ ଗୋଟେ ଉତ୍ତର, ଆରଟିଆଇରେ ଗୋଟେ ଉତ୍ତର ବାହାରୁଛି।
ବନ୍ଧୁଗଣ, ବର୍ତ୍ତମାନ ଶୀତୁଆ ପାଗ, ଆଉ ଏମିତି ଶୀତୁଆ ପାଗ ଗୋଟେ ଟାଇମ୍ ଥାଏ ଯେତେବେଳେ କି ଇଲେକ୍ସନ୍ ଆସୁଥିଲା, ସକାଳୁ ସକାଳୁ ଚା ଖଟି ବିଭିନ୍ନ ପ୍ରକାର ହୁଏ। ଆଜି ଏମିତି ଶୀତୁଆ ପାଗରେ ଆମେ ଗୋଟେ ଚା ଖଟି, ବାସ୍ ଚାହା ଗୋଟେ ଗୋଟେ କପ୍ ଧରିଛୁ। ମୋ ସହିତ ଅଛନ୍ତି ବାସୁଦେବ ଭଟ୍ଟ ଭାଇ, ଆମର ଖାସ କରିକି ଏଜୁକେସନ୍ ସିଷ୍ଟମକୁ ନେଇକି ବହୁତ ଆଗରୁ ସେ ଅନେକ କିଛି କହି ଆସିଛନ୍ତି। ବର୍ତ୍ତମାନ ସମୟରେ ବି ଆମେ ସେ ଏଜୁକେସନକୁ ଆଉ ଏଜୁକେସନାଲକୁ ନେଇକି ହିଁ ଆମେ କଥା ଆଲୋଚନା କରିବା, କାରଣ ସରକାର ପରିବର୍ତ୍ତନ ହେଇସାରିଛି। ଆ ଭିତରେ ସରକାର ପରିବର୍ତ୍ତନ ହେବାର 6 ମାସ ବି ପାଖାପାଖି ହେଇଯାଉଛି। ତେଣୁକରି କଥା ହେବା। ବାସୁଦେବ ଭାଇ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏଇ ଯେଉଁ ସକାଳ ଶୀତୁଆ ପାଗରେ ଗୋଟେ ଚାହା କଫିର ଚାହାର ଗୋଟେ ଚେସ୍, କେମିତି ଅଛନ୍ତି?
ଶୁଭ ସକାଳ, ଜୟ ଜଗନ୍ନାଥ। ବହୁତ ଦୁଃଖରେ ଅଛି ଯେ ଅଭିଭାବକମାନେ ଯେତେବେଳେ ଓଡ଼ିଶା ସାରା ଦୁଃଖରେ ଅଛନ୍ତି, ସେତେବେଳେ ନିଶ୍ଚୟ ତାଙ୍କ ସଭାପତି ହିସାବରେ ମୁଁ ମଧ୍ୟ ଦୁଃଖରେ ଅଛି ଏବଂ ଦୁଃଖର ରହିବା ସ୍ୱାଭାବିକ। ଭଗବାନ ଚାହାନ୍ତି ଯେ ସବୁ ଦୁଃଖରେ ଥିବା ଲୋକ ହିଁ ସବୁବେଳେ ଭଗବାନଙ୍କ ପାଇଁ କାମ କରେ, ଜନସେବା କରେ। ସେଥିପାଇଁ ଦୁଃଖରେ ରହିବା ହିଁ ସବୁଠାରୁ ଶ୍ରେୟ ବୋଲି ଆମେ ମନେ କରୁଛେ।
ବର୍ତ୍ତମାନ ଆଉ ଗୋଟେ କଥା ହେଉଛି କି ସରକାର ପରିବର୍ତ୍ତନ ହେଇଯାଇଛି, ଦୁଇ ଦୁଇ ଜଣ ନୂଆ ନୂଆ ମନ୍ତ୍ରୀ ସ୍କୁଲ ମାସ୍ ଏଜୁକେସନରେ ଆଉ ହାୟର ଏଜୁକେସନରେ ବି। ତ ଏଇ ଯେଉଁ ନୂଆ ମନ୍ତ୍ରୀଙ୍କ ମାନଙ୍କୁ କେମିତି ଦେଖୁଛନ୍ତି? କାହିଁକିନା ଗୋଟେ ସମୟରେ ଆମର ଏଜୁକେସନ୍ ପଲିସି, ଯେଉଁଟାକି ରାଇଟ୍ ଟୁ ଏଜୁକେସନକୁ ନେଇକି ଆପଣ ମୁଦ୍ଦା ଉଠେଇଥିଲେ, ସେ ପଲିସିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ର ସିଷ୍ଟମରେ?
ଦେଖନ୍ତୁ, ସରକାର ପରିବର୍ତ୍ତନ ହୁଏ, କିନ୍ତୁ ସରକାରର ଯେଉଁ କାର୍ଯ୍ୟ ପରିବର୍ତ୍ତନ ହୁଏ ନାହିଁ। କାହିଁକିନା ଆପଣଙ୍କର ଦେଖିବେ ଯେ ରାଇଟ୍ ଟୁ ଏଜୁକେସନ୍ ଗୋଟେ ଆକ୍ଟ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଯେକୌଣସି ଆପଣଙ୍କ ଡିପାର୍ଟମେଣ୍ଟର ଗୋଟେ ନୀତି ନିୟମ ଅନୁସାରେ ଚାଲେ। ତେଣୁ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ସରକାର ବାବୁମାନେ ପରିବର୍ତ୍ତନ ହେଇନାହାନ୍ତି। ଖାଲି ଏ ବାବୁକୁ ସେଇ ବିଭାଗ, ସେ ବାବୁକୁ ସେଇ ବିଭାଗ, ଏତିକି ପରିବର୍ତ୍ତନ ହେଇଛି। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ମନ୍ତ୍ରୀ ଯୋଗଦାନ ପରେ ଏବଂ ମୁଖ୍ୟମନ୍ତ୍ରୀ ଯୋଗଦାନ ପରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦିନ ତାଙ୍କ ପାଖରେ ସମୟ ହେଇନି ସେ ଗୋଟେ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିକି ଏଜୁକେସନ୍ ଉପରେ ଗୋଟେ ବିସ୍ତୃତ ଭାବେ ଗୋଟେ ଯେମିତି ଗୋଟେ ରୋଡ଼ ମ୍ୟାପ୍ କରିବା ପାଇଁ ତାଙ୍କ ପାଖରେ ସମୟ ହେଇନି। ତାର ବହୁତ କାରଣ ହେଇପାରେ। ନୂଆ ସରକାର ଆସୁ ଆସୁ ବୁଝିବାକୁ ତାକୁ ସମୟ ଲାଗିପାରେ। କିନ୍ତୁ 6 ମାସ ପରେ ଆପଣ କହିପାରିବେନି। ଗୋଟେ ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଏ, ତାକୁ ଗୋଟେ ଦିନ ଯଦି ମିଳିବ, ସେ 24 ଘଣ୍ଟାକୁ ଡିଭାଇଡ଼ କରି କାମ କରେ। ଆପଣଙ୍କୁ 6 ମାସ ମିଳିଛି, 6 ମାସ not a small thing. ଯେଉଁ ବ୍ୟାଚ୍ ପିଲା ପାଠ ପଢ଼ୁଛନ୍ତି, ସେଇ ବ୍ୟାଚ୍ କ'ଣ ଆଉ ଜୀବନରେ ଫେରିବେ କି? ତ 6 ମାସ ମଧ୍ୟ ତାଙ୍କ ଜୀବନରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
କୋଉଠି ନା କୋଉଠି ମୋତେ ଲାଗୁଛି ସରକାର ଯେଉଁ ଦକ୍ଷତା ଅନୁସାରେ କାମ କରିବା କଥା, ସେତିକି ଦକ୍ଷତା ଅନୁସାରେ କାମ କରୁନାହାନ୍ତି।
ବିଜେଡି ସରକାରରେ ଯେତେବେଳେ ଚାଲିଥିଲା, ସେତେବେଳେ ଜଣକୁ ଜଣେ ଗୋଟେ ଗୋଟେ ବିଭାଗ ଦିଆହେଉଥିଲା। ଏଜୁକେସନ ବିଭାଗରେ ବି ସେମିତି ସମୀର ଦାସକୁ ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ତିନି ତିନିଟା ବିଭାଗ। ତ ସେଇଟା ସେମାନଙ୍କୁ, କାହିଁକିନା ନୂଆ ମନ୍ତ୍ରୀ, ନୂଆ ପଦବୀ, ତା ଦେହରେ ନୂଆ ନୂଆ ବିଭାଗ, ପୁଣି ଏତେ ସାରା ବର୍ଡନ, ସେଇଟା ଗୋଟେ ତାଙ୍କ ପାଇଁ ପ୍ରୋବ୍ଲେମେଟିକ୍ କି?
ଦେଖନ୍ତୁ, ବିଜେଡ଼ିରେ ମଧ୍ୟ ଅଫିସରମାନଙ୍କର ରାଜ ଚାଲିଥିଲା। ଆପଣ ଦେଖିବେ, ସେକ୍ରେଟାରୀ ମାନେ ହିଁ ଚଲାଉଥିଲେ, ମନ୍ତ୍ରୀମାନେ ଜଷ୍ଟ ନାମକୁ ମାତ୍ର। ସେମାନେ କହୁଥିଲେ ଯେ ଆପଣ ଯାଆନ୍ତୁ ସେକ୍ରେଟାରୀଙ୍କ ପାଖକୁ। ଯଦି ମୋର ବହି ଦେଖିବେ ଅଭିଭାବକର ଅନ୍ତଃସ୍ୱର, ସେଥିରେ ସେ କହୁଛନ୍ତି ମନ୍ତ୍ରୀ ସମୀର ଦାସ ହୁଅନ୍ତୁ, ଯେଉଁମାନେ ମନ୍ତ୍ରୀ ଥିଲେ ବିଗତ ଦିନମାନଙ୍କରେ, ସେ କହୁଛନ୍ତି ଯେ ସଚିବଙ୍କ ପାଖକୁ ଯାଆନ୍ତୁ। ତେଣୁ ସେମାନେ ମଧ୍ୟ ଅଯୋଗ୍ୟ ଥିଲେ, ସେମିତି ନାହିଁ ସେ ଗୋଟେ ବହୁତ ଯୋଗ୍ୟ ଥିଲେ ଏବଂ ଓଡ଼ିଶାକୁ ଗୋଟେ ବହୁତ ଭଲ ଭଲ ଦିଗ୍ଦର୍ଶନ ଦେଉଥିଲେ, ସେଇଟା ନୁହେଁ। ସେ ଆଜି ବି ମଧ୍ୟ ପାର୍ଟି ପରିବର୍ତ୍ତନ ମଧ୍ୟ ବିଭିନ୍ନ ମନ୍ତ୍ରୀମାନେ କରିଦେଇଛନ୍ତି, ସେଇଟା କଥା ନୁହେଁ। କଥା ହେଉଛି ଯେଉଁ ବିଭାଗ ଦେଇଛନ୍ତି, ତିନି ଚାରିଟା ଲେଖା ବିଭାଗ ଦେଇଛନ୍ତି, ଯଦି ଜଣେ କାପାବୁଲ ମିନିଷ୍ଟର ହେଇଥାନ୍ତା ତାହେଲେ ସେ ପାରିଥାନ୍ତା। ନୂଆ ନୂଆ ମିନିଷ୍ଟରଙ୍କୁ ତିନି ଚାରିଟା ବିଭାଗ ଦେଲେ କ'ଣ ହେବ ନା, ସେମାନେ ସେକ୍ରେଟାରୀଙ୍କୁ ଯେଉଁଦିନ ସାର୍ କହୁଛନ୍ତି, ଯେଉଁଦିନ କଲେକ୍ଟରକୁ ସେମାନେ ରେସ୍ପେକ୍ଟ ଦେବା ଆରମ୍ଭ କରୁଛନ୍ତି, ରେସ୍ପେକ୍ଟ ଦେବା ବଡ଼ କଥା ନୁହେଁ, କିନ୍ତୁ କଥା ହେଉଛି ଗୋଟେ ଆଡ଼ମିନିଷ୍ଟ୍ରେସନରେ ଯେମିତି କମାଣ୍ଡ ରହିବା କଥା, ଆଉ କମାଣ୍ଡ ନାହିଁ ବୋଲି ମୁଁ ଭାବୁଛି ମନ୍ତ୍ରୀମାନଙ୍କର।
ତାହେଲେ ଯୋଉ ନିର୍ବାଚନ ବେଳେ ଯୋଉ ବଡ଼ ବଡ଼ ଭାଷଣ ମରା ହେଇଥିଲା, ଏଜୁକେସନ ସିଷ୍ଟମ ବଦଳିଯିବ, ଏଜୁକେସନ ସିଷ୍ଟମରେ ନୂଆ ପଲିସି ଆସିଯିବ, ସେମିତି କିଛି ପରିବର୍ତ୍ତନ ଦେଖୁଛନ୍ତି?
ନାଇଁ, ବିଲକୁଲ ହେଇପାରିବନି। ଆକ୍ଚୁଆଲି ଏମାନଙ୍କର ଯାହା ଚାଲିଚଳନ ଜଣାପଡ଼ୁଛି ନୂଆ ସରକାରର, ଏମାନେ ଏଜୁକେସନ୍ ସିଷ୍ଟମକୁ ରିଫର୍ମ କରିପାରିବେନି। ଏଜୁକେସନ୍ ଆପଣ ଦେଖିବେ, ସେମାନେ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ମ୍ୟାନିଫେଷ୍ଟୋ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କହିଥିଲା ଯେ ଆମେ ଯେଉଁ ସ୍କୁଲ କ୍ଲୋଜ୍ ହେଇଛି, ଯେଉଁ ସ୍କୁଲ ଗୁଡ଼ା ଗାଁ ଗହଳିରେ ବନ୍ଦ କରାଯାଇଛି, କ୍ଲୋଜର ମର୍ଜରରେ ବିଜେଡ଼ି ସରକାର ବନ୍ଦ କରିଥିଲେ, ତାକୁ ଆସିଲେ ଯେଉଁଠି ଆବଶ୍ୟକତା ଅଛି ଖୋଲିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଖୋଲି ପାରିନାହାନ୍ତି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି, ଅର୍ଡ଼ିନାନ୍ସ ବି ଆଣିନାହାନ୍ତି ଏବଂ ସେ କ୍ଲୋଜର ମର୍ଜର ହେଇକି ଅଛି। ତାର ତ ବିଜେଡ଼ି ଯାହା କରିଥିଲା, ବିଜେପି ତାକୁ ଫଲୋ କରୁଛି। କୋଉଠି ନା କୋଉଠି ଲାଗୁଛି ଯେ ବିଜେଡ଼ିର ଆଇଡ଼ିଓଲୋଜିରେ ବିଜେପି ସରକାର ଚାଲିଛି।
ତାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଯୋଉ ଏମ୍ପାୱାରମେଣ୍ଟ କୁହାହେଉଥିଲା, ତା ଦେହରେ କିଛି ଚେଞ୍ଜେସ୍ ନାହିଁ, କିଛି ପରିବର୍ତ୍ତନ ନାହିଁ। ମାନେ ଶୃଙ୍ଖଳିତ ଗୋଟେ ଯୋଉ ଭାବନା ଆସିବ ବୋଲି ମାନେ ସମସ୍ତଙ୍କ ମନରେ ଗୋଟେ ଜିଜ୍ଞାସା ଥିଲା, ତାମାନେ ସେଇଟା କିଛି ନାହିଁ ଆପଣ କହିବା କଥା?
ମାନେ ଆପଣଙ୍କର ଯେତେବେଳେ ଦେଖିବେ ଯେଉଁ ଆପଣଙ୍କର ସ୍କୁଲ ମଡର୍ଣ୍ଣାଇଜେସନ୍ ହେଇଥିଲା, ଆପଣଙ୍କର ଦେଖିବେ ବିଜେଡ଼ି ସରକାର ଯେତେବେଳେ ସ୍କୁଲ ମଡର୍ଣ୍ଣାଇଜେସନ୍ ହେଇଥିଲା ଏବଂ ମୋ ସ୍କୁଲ ଲାଗୁ କରାହେଇଥିଲା, ମୋ ସରକାରର କାର୍ଯ୍ୟକ୍ରମ କରାହେଇଥିଲା ଏବଂ ସବୁ ସ୍କୁଲକୁ ଅପଗ୍ରେଡ଼ କରାହେଇଥିଲା, ଆପଣ ଦେଖିବେ ସେତେବେଳେ କିଛି କାର୍ଯ୍ୟକ୍ରମ ହେଇଛି। ତାପରେ ଆଦର୍ଶ ବିଦ୍ୟାଳୟ ଉପରେ ଗୋଟେ ସଂଗଠନ କ୍ରିଏଟ୍ କରିକି ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ମଡ଼େଲରେ ଗୋଟେ କରାଯାଇଥିଲା। ସେଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଥିଲା। ଆଦର୍ଶ ବିଦ୍ୟାଳୟ ଗୋଟେ ବହୁତ ବଡ଼ ଗୋଟେ ଯେମିତି ଓଡ଼ିଶାକୁ ଗୋଟେ ବିଶଲ୍ୟକରଣୀ ଭଳିଆ କାମ ଦେଇଥାନ୍ତା। କିନ୍ତୁ ତା ପ୍ରତି ମଧ୍ୟ ଇଏ ସରକାରଙ୍କ, ଗତ ସରକାର ଯେହେତୁ ତାକୁ କରିଥିଲେ, ଇଏ ସରକାରଙ୍କର ଯେଉଁ ନିଷ୍ଠା ରହିବା କଥା, ନିଷ୍ଠା ରହୁନାହିଁ କୌଣସି ଦିନ। ସବୁବେଳେ ଦେଖିବେ ଆପଣ କ'ଣ ନା ପ୍ରତିପକ୍ଷ ଶାସକ ଦଳ ସବୁବେଳେ ବସନ୍ତି, ମନ୍ତ୍ରୀମାନେ ସେକ୍ରେଟାରୀମାନେ କ'ଣ କରୁଛନ୍ତି, ଡାକନ୍ତି କେଉଁମାନେ ଇଏ ସେକ୍ଟରରେ କାମ କରୁଛନ୍ତି। ଦିନେ ମୋତେ ଲାଗୁଛି ବିଜେଡ଼ି ସରକାର ହଉ କି ବିଜେପି ସରକାର ଆସିବାରେ ସେମାନେ ଦିନେ ଖୋଜନ୍ତିନି ଯେ ଲୋକମାନଙ୍କର ମତାମତ କ'ଣ। କାହିଁକିନା ଜନସାଧାରଣମାନଙ୍କର ମତ ନେଇକି ଏମାନେ କରିବା ସରକାର ନୁହନ୍ତି। ଏମାନେ ହେଉଛନ୍ତି ନିଜେ ଯାହା ଭାବନ୍ତି ସେମାନେ ସେଇଟା ଠିକ୍ ଭାବୁଛନ୍ତି। କେଉଁଠି ନା କେଉଁଠି ମୋତେ ଲାଗୁଛି ଗତ ଯେଉଁ ମଡ଼ର୍ଣ୍ଣାଇଜେସନ୍ ହେଇଥିଲା, 5T ହଉ କିମ୍ବା ଆପଣ ମୋ ସ୍କୁଲ ହଉ କିମ୍ବା ଆପଣଙ୍କର ନବ ଆଦର୍ଶ ବିଦ୍ୟାଳୟ ହଉ, ତାକୁ ଯେଉଁ ଏମ୍ପାୱାରମେଣ୍ଟ କରିକି ଆଗକୁ ବଢ଼ିବା ପାଇଁ ଯେଉଁ ନିଷ୍ଠା ରହିବା କଥା, ଇଏ ସରକାର ନାହିଁ। ଆଉ ଏମାନେ ମୋତେ ଲାଗୁଛି ବର୍ଷେ ପରେ ଫେଲ୍ ବୋଲି କୁହାହେବ।
ତାମାନେ ଯୋଉ 5T school ଥିଲା, ତାମାନେ ସେଗୁଡ଼ିକ ହିଁ ଭଲ ଥିଲା। ଆଉ ବର୍ତ୍ତମାନ ସମୟରେ ତାହେଲେ ତାମାନେ ଏ ସ୍କୁଲ ଠିକ୍ ସେ କାମ କରୁନି। 5T school ଯୋଉ କାଲି କୁହାହଉଥିଲା, ଏଇଟା ନାଁକୁ ମାତ୍ର 5T, ରଙ୍ଗ ବଦଳା ହେଇଛି, ତାମାନେ ସେ ସବୁ ତାମାନେ କିଛି ରଙ୍ଗ ବଦଳା ସବୁ ଠିକ୍ ଠାକ୍ ଥିଲା ଆପଣଙ୍କ କଥା ଅନୁସାରେ?
ଦେଖନ୍ତୁ, 10-12 ହଜାର ସ୍କୁଲକୁ ଅପଗ୍ରେଡ଼ କରାହେଇଛି। କେଉଁଠି 8-10ଟା ସ୍କୁଲରେ କମ୍ପ୍ଲେନ୍ ଆସିବ। ଆପଣ ତ ଯେତେବେଳେ ଓଡ଼ିଶାର ସପୋଜ ଆପଣଙ୍କର 314 ବ୍ଲକରେ କାମ ହେଉଛି, ସବୁ ବ୍ଲକରେ ତ ଦୁର୍ନୀତି 100% ହେଉନି। କେଉଁଠି ତ କିଛି ଭଲ ଲୋକ ଅଛନ୍ତି ନା ନାହାନ୍ତି, କାମ କେମିତି ହେଉଛି? ତେଣୁ ଯେଉଁ ଯଦି 80% ପରଫର୍ମାନ୍ସ ଆସିଲା, ତାହେଲେ ଆମେ ତାକୁ 100% ଧରିକି ଯିବା, କାହିଁକିନା 20% ବାଟବାଣ ହେବ। କିନ୍ତୁ 5T ସ୍କୁଲରେ ଯେଉଁ ପିଲାଙ୍କ ଭିତରେ ଯେଉଁ ଗୋଟେ ଭାବନାତ୍ମକ ପରିବର୍ତ୍ତନ ଆସିଥିଲା ଯେ ଆମେ ଗୋଟେ ସ୍କୁଲ ଯାଇଛି, କଲର୍ ଚେଞ୍ଜ ହେଇଛି, କଲର୍ ଚେଞ୍ଜ ହେବା ଆବଶ୍ୟକତା। ଆପଣ ଦେଖିବେ ଗୋଟେ ଘର ଭିତରେ ଆପଣ ଯଦି ବର୍ଷେ ଯାକ ରହିଯାଉଛନ୍ତି, ସେ ଘର ଭିତରେ ଯଦି ଗୋଟେ ଜଷ୍ଟ ଖାଲି ଇଣ୍ଟେରିୟରଟା ଚେଞ୍ଜ କରିଦେବେ, ସଡନଲି ଦେଖିବେ ଆପଣ ଗୋଟେ ଭାଇବ୍ରେସନ୍ ଆସିବ। That is called positive vibration. ଗୋଟେ ସ୍କୁଲ 30 ବର୍ଷ ହେଲା କଲର୍ ଦିଆହେଇନଥିବ, ସେମିତି ମଡ଼େଲ ଥିବ, ସେମିତି ମୋନୋଟୋନ୍ ସିଷ୍ଟମ୍, ସେ ବେଞ୍ଚ ଟେବୁଲ୍ ପଡ଼ିଥିଲା, କୌଣସି IT input ନଥିଲା, କୌଣସି ଇ ଲାଇବ୍ରେରୀ ନଥିଲା, ଆପଣଙ୍କର ଯେଉଁ ବ୍ଲାକ୍ ବୋର୍ଡ଼ ନଥିଲା, ସେ ସବୁ କରାହେଇଗଲା ପରେ ପିଲାଙ୍କ ଭିତରେ ଜୋସ୍ ଆସିଲା।
ସେ ଜୋସ୍ଟାକୁ ମେଣ୍ଟେନ୍ କରିବାର ଆବଶ୍ୟକତା ଥିଲା। ତା ଅର୍ଥ ନୁହେଁ ଯେ ଆପଣଙ୍କର ଘରଟାକୁ ଆପଣ ଜଷ୍ଟ ମଡ଼ର୍ଣ୍ଣାଇଜ୍ କରିଦେବେ, ତା ପରଦିନ ତାକୁ ଅଳିଆ ଗଦା କରିଦେବେ, ହେବନି। ଆପଣଙ୍କୁ ଭାଇବ୍ରେସନ୍ ଆଣିବା ପାଇଁ ହେଲେ ଆପଣଙ୍କୁ କଣ୍ଟିନ୍ୟୁଅସଲି କ୍ଲିନନେସ୍ ରଖିବାକୁ ପଡ଼ିବ, କ୍ଲିନନେସ୍ ରଖିବାକୁ ପଡ଼ିବ ଆପଣଙ୍କ। ତାହେଲେ କ'ଣ ହେବ ନା ପିଲାମାନଙ୍କ ଭିତରେ ସେ ଭାଇବ୍ଟା ରହିବ। ମୋତେ ଲାଗେ।
ଏବେ କ'ଣ ସେ ସବୁ ପରିବର୍ତ୍ତନ ହେଇଯାଇଛି କି? ଖାଲି ତ ରଙ୍ଗ ହିଁ ବଦଳିଛି ନା, ଆଉ କିଛି ତ ପରିବର୍ତ୍ତନ ହେଇନି ବୋଧେ?
ନାଇଁ, ରଙ୍ଗ ତ ବଦଳି ନଥିବ। 5ଟି ସ୍କୁଲ ଗୁଡ଼ାକ ରଙ୍ଗ ବଦଳିନି, କିନ୍ତୁ 5ଟି ସ୍କୁଲ ପ୍ରତି ଯେଉଁଗୁଡ଼ାକ ଇନିସିଏଟିଭ୍ ନେବା କଥା, ଯେମିତିକି ପ୍ରଥମ ଫେଜ୍ ହେଲା କଲର୍ ମଡ଼ର୍ଣ୍ଣାଇଜେସନ୍ ହେବ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେବ। ତାପରଟା ହେଉଛି ଟିଚର୍ସ ରିକ୍ରୁଟମେଣ୍ଟ ହେବ, ଭଲ ଟିଚର ହେଡ଼ମାଷ୍ଟରମାନଙ୍କୁ ରିକ୍ରୁଟମେଣ୍ଟ କରିବେ, ତାଙ୍କ ଭିତରେ ଗୋଟେ ଟ୍ରେନିଂ ଦେଇକି କ୍ୱାଲିଟି ଏଜୁକେସନକୁ ଇମ୍ପାୱାର କରିବା କଥା। ଗୋଟେ ଫେଜ୍ ଫେଜ୍ ଥାଏ ନା, ଗୋଟେ ପାହାଚ ଗଲେ ତ ଦ୍ୱିତୀୟ ପାହାଚ ଯିବେ ନା। ପ୍ରଥମ ପାହାଚରେ ଆପଣ ରହିଗଲେ, ସେ ଯାହା କରିଦେଇକି ଯାଇଥିଲେ ଆପଣ ସେଇଟାକୁ ଧୋଇ ଶୁଖେଇ ଖାଉଛନ୍ତି, ସେଇଟା ହେଇପାରିବନି। ଦ୍ୱିତୀୟ ପାହାଚକୁ ଯିବାକୁ ପଡ଼ିବ, ତୃତୀୟ ପାହାଚକୁ ଯିବାକୁ ପଡ଼ିବ। ତାହେଲେ କ'ଣ ହେବ? ସେଇଟା ଆଲୋଚନା କଲେ ହେବ ନା। ଆଉ ପୂର୍ବ ସରକାର ଯେଉଁମାନେ ସେକ୍ରେଟାରୀ ଥିଲେ, ଏକୁ କରିଥିଲେ, ତାଙ୍କୁ ଡାକିକି ଆଲୋଚନା କଲାନି କି ସେକ୍ରେଟାରୀ ମିନିଷ୍ଟର? ଗୋଟେ ମିନିଷ୍ଟର ରୋଲ୍ କ'ଣ? ମିନିଷ୍ଟର ରୋଲ୍ ହେଲା ପୂର୍ବ ସରକାର କ'ଣ ଭଲ କାମ ହେଇଥିଲା ତାକୁ ଆଡପ୍ଟ କରିବା ଆଉ ନିଜ ଆଇଡ଼ିଓଲୋଜି ଅନୁସାରେ କିଛି ଜିନିଷ ଦେଇକି ଆଗକୁ ବଢ଼ିବା। ତେଣୁ କେଉଁଠି ନା କେଉଁଠି ଏମାନେ ସେ ଦିଗରେ ଯାଉନାହାନ୍ତି।
ତାହେଲେ ଏମାନେ କୋଉ ଦିଗକୁ ଯାଉଛନ୍ତି?
ଏମାନେ ତ କିଛି କରୁନାହାନ୍ତି। ତେଣୁକରି ଏମାନେ ବର୍ତ୍ତମାନ ଷ୍ଟାଣ୍ଡ ଷ୍ଟିଲ୍ ଅଛି, ଷ୍ଟାଣ୍ଡ ଷ୍ଟିଲ୍ ନା ଆଗକୁ ଯାଉଛନ୍ତି, ବରଂ ପଛ ପଛକୁ ଆସ୍ତେ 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 ଯେତେବେଳେ ଆଗକୁ ନ ଯିବେ, ସେଇଟା ପଛକୁ ଯିବ ବୋଲି କୁହାଯିବ।
ଆଚ୍ଛା, ପ୍ରକୃତରେ ଏଇ ଯେଉଁ ସ୍କୁଲ ମାନଙ୍କରେ କାହିଁକିନା ଗୋଟେ ଏନଭାରମେଣ୍ଟ ଥାଏ, ଯେଉଁ କଲର୍ କଥା ଆପଣ କହିଲେ, କେଉଁ କଲର୍ଟି ଆକ୍ଚୁଆଲି ବେଶୀ ଶୁଭଙ୍କର ହୁଏ ସ୍କୁଲ ପାଇଁ, ଯେଉଁଟା ପିଲାମାନଙ୍କର ମାଇଣ୍ଡକୁ ଗୋଟେ ସାର୍ପନେସ୍ ଦିଏ, ପାଠ ପଢ଼ିବା ପାଇଁ ଗୋଟେ ଉଚିତ ବାତାବରଣ ଦିଏ?
ଦେଖନ୍ତୁ, ଆପଣ ହ୍ୟୁମାନ୍ ଅନୁସାରେ କଲର୍ ଚେଞ୍ଜ ହୁଏ। ଆପଣଙ୍କର କଲର୍ ହ୍ୱାଇଟ୍ ଭଲ ପସନ୍ଦ ହେଇପାରେ, ମୋର ମେରୁନ୍ ପସନ୍ଦ ହେଇପାରେ, ତାଙ୍କର ଗ୍ରୀନ୍ ପସନ୍ଦ ହେଇପାରେ। ବିଭିନ୍ନ ଲୋକଙ୍କର ଗୋଟେ ପସନ୍ଦ ନପସନ୍ଦ ଥାଏ। ତେଣୁ ସେଥିରେ ଆପଣ କରିପାରିବେନି। ଗୋଟେ ନିଷ୍ପତ୍ତି ନିଆଯାଏ, ଯେମିତିକି ଆପଣଙ୍କ ଡ୍ରେସ୍ କଲର୍ କରିଦେଲେ, ଆପଣଙ୍କର ସ୍କୁଲ କଲର୍, ଗୋଟେ ନିଷ୍ପତ୍ତି ସରକାର ନିଅନ୍ତି। ସେଇ କଲର୍ ଚେଞ୍ଜ ଦରକାର। ଲୋକଙ୍କର ପସନ୍ଦ ଅନୁସାରେ କଲର୍ ହେବା ଉଚିତ ନୁହେଁ। କଲର୍ ଗୋଟେ ସଡନଲି ଦେଖିବେ ଗୋଟେ ଘରର କଲର୍ଟା ଚେଞ୍ଜ ହେଇଗଲା, ଆପଣଙ୍କୁ ଭଲ ଲାଗିବ, ଭାଇବ୍ ଲାଗିବ। କିନ୍ତୁ କଲର୍ଟା not ଆନ୍ ଇସ୍ୟୁ। ଇସ୍ୟୁ ହେଉଛି ଗୋଟେ ଷ୍ଟେପ୍ ପରେ କଲର୍ ହେଇଗଲା, ମଡ଼ର୍ଣ୍ଣାଇଜେସନ୍, ତାପରେ କ୍ୱାଲିଟି ଏଜୁକେସନ୍ କଥା ବିଚାର କରିବା ଆବଶ୍ୟକତା ଅଛି, ଯେଉଁଟା ସରକାର କରୁନାହାନ୍ତି।
ଏ ଯେଉଁ ଏଜୁକେସନ୍ କ୍ୱାଲିଟି କଥା ଆମେ ହେଉଥିଲେ, ଆ ପୂର୍ବରୁ ବି ଅନେକ ଅନେକ ମାସ ହେଇଗଲାଣି, ଆ ଭିତରେ ଏଜୁକେସନ୍ କ୍ୱାଲିଟିକୁ ନେଇକି ବି ଅନେକ ପ୍ରକାର ଚର୍ଚ୍ଚା ହେଇଥିଲା, ଯେଉଁଠିକି ସ୍କୁଲର ଟିଚରମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆହେଉଥିଲା, ସେମାନେ ସ୍କୁଲରେ ପାଠ ପଢ଼େଇ ପାରୁନଥିଲେ, ବାହାରକୁ ଯାଇକି ଅନ୍ୟ ବ୍ୟବସ୍ଥା ତାଙ୍କୁ ଦିଆହେଉଥିଲା। କେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନଙ୍କୁ ନିୟୋଜିତ କରାହେଇଯାଉଥିଲା। ତ ବର୍ତ୍ତମାନ ବି ସେଇ ସିଷ୍ଟମ, ବର୍ତ୍ତମାନ ସେଇ ପଲିସି ନା ନାଇଁ ସ୍କୁଲ ଶିକ୍ଷକ ପାଠ ପଢ଼ଉଛନ୍ତି?
ନୋ, ସିମିଲାର କଣ୍ଡିସନ୍ ସେଇଆ। ଆପଣଙ୍କର ଦେଖିବେ ପାଖାପାଖି ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି। ସେମାନେ କେବଳ ମଧ୍ୟାହ୍ନ ଭୋଜନ କରିବାକୁ ସ୍କୁଲ ଯାଉଛନ୍ତି ଓଡ଼ିଶା ସାରା। ତାପରେ ଡବଲ ଟିଚର ପାଖାପାଖି 15,000 ସ୍କୁଲ ଅଛି। 15,000 ଡବଲ ଟିଚର, ଜଣେ ରୋଷେଇବାସ କରିବ, ଜଣେ ପଢ଼େଇବ। ତେଣୁକରି 1ରୁ 5, 1ରୁ 7 ପିଲାଙ୍କୁ କେମିତି ପଢ଼େଇବ ଜଣେ ଟିଚର? କେଉଁଠି ନା କେଉଁଠି ଆମେ ଦେଖାଉଛେ ଗୋଟେ କଥା, କହୁଛେ ଗୋଟେ କଥା। ଆପଣ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖିବେ, ସରକାରଙ୍କୁ ଆପଣ କାଲି ପଚାରନ୍ତୁ, ମିନିଷ୍ଟର ସେକ୍ରେଟାରୀଙ୍କୁ ପଚାରନ୍ତୁ ଯାଇକି, ଆପଣ ବାଇଟ୍ସ ନିଅନ୍ତୁ ଯେ କେତେଟା ସ୍କୁଲ ଏକ୍ଜାକ୍ଟଲି କହିପାରିବେ? ସ୍କୁଲ ସଂଖ୍ୟା 48,500 ଆପ୍ରୋକ୍ସିମେଟ୍ କହୁଛନ୍ତି। ଗୋଟେ ଫିଗର ନାହିଁ ତାର। ସେମାନେ ଦରମା ପାଉଛନ୍ତି, ସ୍କୁଲ ଚାଲୁଛି, ପିଲା ପଢ଼ୁଛନ୍ତି, ଫିଗର ହିଁ ନାହିଁ ସରକାରଙ୍କ ପାଖରେ। ଆସେମ୍ବଲି ଗୋଟେ ଉତ୍ତର ଦେଇଥିବେ, ଅରିଜିନାଲି ଗୋଟେ ଉତ୍ତର ବାହାରୁଛି, ଆରଟିଆଇରେ ଗୋଟେ ଉତ୍ତର, ଆରଟିଆଇରେ ଗୋଟେ ଉତ୍ତର ବାହାରୁଛି। ତ କେଉଁଠି ନା କେଉଁଠି ଆରଟିଆଇ ଆକ୍ଟରେ ମଗାଗଲା ବେଳକୁ ବାହାରି ଯାଉଛି 48,700 ସ୍କୁଲ ଅଛି ଓଡ଼ିଶାରେ, ଆଉ ଓସେପାର ୱେବସାଇଟ୍ ଦେଖିଲା ବେଳକୁ ଆସୁଛି 48,350 ସ୍କୁଲ, 400-500 ସ୍କୁଲ ଗାୟବ ହେଇଯାଉଛି। ଆସେମ୍ବଲି ଉତ୍ତରରେ 1000 ସ୍କୁଲ ଗାୟବ ହେଇଯାଉଛି। ତ କେଉଁଠି ନା କେଉଁଠି ଆ ଉପରେ ଗୋଟେ କନସେନ୍ଟ୍ରେସନ୍ ଦରକାର, ଗୋଟେ ସରକାରର ଇଏ ଦୃଷ୍ଟି ଦରକାର ଯେ ଏଜୁକେସନ୍ ସିଷ୍ଟମକୁ ଏମ୍ପାୱାର କରିବି। ଏଜୁକେସନ୍ ସିଷ୍ଟମ ଏମ୍ପାୱାର କ'ଣ ନା government school, private school. Private school ଏବେ ଛତୁ ଭଳିଆ ଖୋଲିଗଲାଣି, ଯେଉଁ ବିଜନେସ୍ ମ୍ୟାନ୍ ମାନେ ଆସିକି ପ୍ରାଇଭେଟ୍ ସ୍କୁଲ ଖୋଲି ସାରିଲାଣି। ସରକାରୀ ସ୍କୁଲକୁ ଡିଗ୍ରେଡେସନ୍ କରିକି ବେସରକାରୀ ସ୍କୁଲକୁ ଉଠାଯାଉଛି। ତାହେଲେ କ'ଣ ଅସମାନତା କ୍ରିଏଟ୍ ହେଉଛି ଗୋଟେ ଏଜୁକେସନ୍ ସିଷ୍ଟମରେ। ସମାନତା ଆସିବା ଦରକାର। ସରକାରୀ ସ୍କୁଲ ଏମ୍ପାୱାର ହେବା ଦରକାର, ବେସରକାରୀ ସ୍କୁଲ କଣ୍ଟ୍ରୋଲ ହେବା ଦରକାର। ତାହେଲେ କ'ଣ ହେବ ନା ଦୁଇଟାକ ସମାନ ଭାବେ ଚାଲିବ। କେଉଁ ବେସରକାରୀ ସ୍କୁଲ କେତେବେଳେ ଫିସ୍ ବଢ଼େଇ ସାରିଲାଣି। ଆମେ ଲଢ଼େଇ କରି କରିକି ଏବେ ଗୋଟେ କୋଚିଂ ସେଣ୍ଟରର ରେଗୁଲେସନ୍ କରୁଛୁ। ଗୋଟେ କୋଚିଂ ସେଣ୍ଟର ଆସିଲା, ଛତୁ ଫୁଟିଲା ଭଳିଆ ଚିଟଫଣ୍ଡ କମ୍ପାନୀ ଭଳିଆ ଖୋଲିଗଲେ, କିଏ କେତେ ପଇସା କାହାଠୁ ନେଉଛି ଆପଣ ଜାଣିପାରିବେନି। ସଡନଲି ଆପଣ ଦେଖିଥିବେ 1.5 ଲକ୍ଷ ଟଙ୍କା ବିଲ୍ ଆସିବ। କ'ଣ ନା ଆମ ଇଚ୍ଛା। ସେ ଗୋଟେ ଯେଉଁ କ'ଣ କହିଲେ, ଯେଉଁ ଗୋଟେ ଛୋଟିଆ ଦେଢ଼ ଫୁଟିଆ ରୁମ୍ରେ ତିନିଟା ପିଲାଙ୍କୁ କେଞ୍ଚିକି ପେଲି ପେଲିକି ଏମିତି ଧାନ ଗଦା ଭଳିଆ ପୁରେଇଥିବେ। କ'ଣ ସେ ଚାଲିଛି? ଟାଇମିଂ, କଲେଜ ଟାଇମ୍ରେ, ଏକ୍ଜାକ୍ଟ ଟାଇମ୍ରେ ସେ କୋଚିଂ କରୁଥିଲେ। ଯାହା ହଉ, ଆମେ ତିନି ଗୋଟେ 2018 ମସିହାରୁ NHRC order ଫଳରେ କୋଭିଡ଼ ପିରିୟଡ଼ ଲଢ଼େଇ କରି କରି ଏବେ ଗୋଟେ ଆସୁଛି। ଗତ ସରକାର ଅବଶ୍ୟ ଡ୍ରାଫ୍ଟ ହେଇଯାଇଥିଲା, ଇଏ ସରକାର ସେଟା ରେଗୁଲେଟ୍ କରୁଛନ୍ତି। ସେମିତି କିଛି ରେଗୁଲେସନ୍ ହେବା ଆବଶ୍ୟକତା ଅଛି। ପ୍ରାଇଭେଟ୍ ସ୍କୁଲକୁ ଯେଉଁଦିନ କଣ୍ଟ୍ରୋଲ କରିଦେବେ, ଚୁପୁଡ଼ି ଦେବେ, ସେଦିନ ଗଭର୍ଣ୍ଣମେଣ୍ଟ ସ୍କୁଲ ଏମ୍ପାୱାର ହେଇଯିବ।
ପୂର୍ବରୁ ଯେଉଁ ସମୀର ଦାସ ଥିଲେ, ସିଏ କୋଉଠି ନା କୋଉଠି ତାଙ୍କ ଉପରକୁ ବି ଅଭିଯୋଗ ଆଣିଥିଲେ ଅନେକ ବାର ଅଭିଭାବକ ମହାସଂଘ। ଆପଣ ତ ସଭାପତି ଅଛନ୍ତି, ପ୍ରାଇଭେଟ ସ୍କୁଲକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି। ଆରଟିଆଇରେ ଯେଉଁ କଥା ଉଠେଇ କହିଲେ ହେଲେ ସେଇ ସମାନ ଜିନିଷ, ପ୍ରାଇଭେଟ ସ୍କୁଲକୁ ଅଧିକ ପ୍ରାଧାନ୍ୟ ଦିଆହେଇକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅନେକ ଗୁଡ଼ିଏ ବନ୍ଦ କରିଦିଆଯାଇଥିଲା। ତାର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇପାରୁନି। ରିନୋଭେସନ ହେବ, ସେଗୁଡ଼ିକୁ ପୁଣି ଥରେ ବାହାର କରାହେବ, ଏକଥା ମଧ୍ୟ ସେତେବେଳେ ବର୍ତ୍ତମାନର ସରକାର ଯିଏ ଥିଲେ, ବିରୋଧୀ ଥିଲେ, କହିଥିଲେ। ତାହେଲେ ସେ ସ୍କୁଲ ଗୁଡ଼ିକ ଗଲା କୁଆଡ଼େ? ବର୍ତ୍ତମାନ ତାକୁ ଖୋଜିବ କିଏ?
ନା, ଦେଖନ୍ତୁ, ଗତ ସରକାର ଗୋଟେ ବ୍ଲଣ୍ଡର କରିଥିଲେ, ଯେଉଁଟା ଭୁଲ କରିଥିଲେ ସେଟା ଆଜି ଆଡମିଟ୍ କରିବାକୁ ପଡ଼ିବ। ସମୀର ଦାସଙ୍କର ନିଷ୍ପତ୍ତି ହଉ କିମ୍ବା ଆପଣଙ୍କର ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଗୋଟେ ବହୁତ ବ୍ଲଣ୍ଡର ଥିଲା ଯେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କ୍ଲୋଜର ମର୍ଜର କରିବା। ୟେସ୍, ସେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏଇଟା ଗୋଟେ ସ୍କିମ୍ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ କେବେ କହିନଥିଲେ ଯେ ସବୁ ସ୍କୁଲକୁ ବନ୍ଦ କରିଦିଅ। କଲେକ୍ଟର ମାନେ ବହୁତ ଆରୋଗାନ୍ସ ଥିଲେ ସେତେବେଳେ। ଡିପାର୍ଟମେଣ୍ଟ ସେକ୍ରେଟାରୀ ଆଶ୍ୱତୀ ଆସିଥିଲେ, ସେ କାହାକୁ ଦେଖାଉନଥିଲେ। ସେ ଗୋଟେ ସବୁଠାରୁ ୟୁଜଲେସ୍ ସେକ୍ରେଟାରୀ ଥିଲେ ଓଡ଼ିଶାର। ସେ କ'ଣ କଲେ ନା ଏକାଥରେ କ୍ଲୋଜର ମର୍ଜରକୁ ଗୋଟେ ଯେମିତି ଗୋଟେ ଅମାନୁଷିକ ଭାବେ କରି ପକେଇଲେ। ଯେକୌଣସି ଆମର ଗୋଟେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ସ୍କୁଲ ବନ୍ଦ ହେଇଛି, ନଈ ଟପିକି ଯିବ, ଗୋଟେ ଭାର୍ଗବୀ ନଈ ଟପିକି ଗୋଟେ ସ୍କୁଲ ପିଲା ଯାଇପାରିବେ? ସେ ପିଲା ପଳେଇଲେ ପୁରୀ ଜିଲ୍ଲାକୁ। ଆମେ ଗୋଟେ ବୋଲଗଡ଼ ବେଗୁନିଆ ଯାଇଥିଲୁ, ସେଠି ଦେଖିଲୁ ଯେ ଗୋଟେ ଜଙ୍ଗଲ ଟପିକି 3 କିଲୋମିଟର ଯିବେ ପିଲାମାନେ ପାଠ ପଢ଼ିବାକୁ। ତେଣୁ କୋଉଠି ନା କୋଉଠି ଗତ ସରକାର ଏଇଟା ଗୋଟେ ବ୍ଲଣ୍ଡର ଥିଲା ଆଉ ସମୀର ଦାସ ସେଥିପାଇଁ ଦାୟୀ। ଆଜି ସେ ଅଲଗା ଜାଗାକୁ ଯାଇକି ଯେଉଁ ନିଜକୁ ନିଜେ ସାଧୁ ଦେଖାଉଛନ୍ତି, ସେ ଜଣେ ଦାୟୀ ବୋଲିକି ନିଜେ ନିଜକୁ ନିଜେ ସେ ଦାୟିତ୍ୱବୋଧତା ନେଇନାହାନ୍ତି। ସେ ସେଇଟା କ୍ଲୋଜର ମର୍ଜରରେ ସେ ହେଉଛନ୍ତି ଓଡ଼ିଶାକୁ କ୍ଷତି କରାଇଛନ୍ତି। ସେ ଯେଉଁ କ୍ଲୋଜର ମର୍ଜର ହେଲା ଫଳରେ କ'ଣ ହେଇଛି ନା ପାଖାପାଖି 6 ଲକ୍ଷ 7 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି। ଡ୍ରପ୍ ଆଉଟ୍, ପାଠ ଛାଡ଼ି ଦେଇଛନ୍ତି। ତା ପାଇଁ ରେସ୍ପନ୍ସିବଲ୍ କିଏ ନେବ? ସେ ଯେଉଁ କ୍ରିମିନାଲ ହେବେ, ମାଓବାଦୀ ହେବେ, ତା ପାଇଁ କିଏ ରେସ୍ପନ୍ସିବଲ୍ ହେବ? ଏଇମାନେ। ତେଣୁ କୋଉଠି ନା କୋଉଠି ଗତ ସରକାରର ଯେଉଁ ଭୁଲ ନିଷ୍ପତ୍ତି କି ଏମାନେ ମ୍ୟାନିଫେଷ୍ଟୋ ଦେଇକି ଭୋଟ ପାଇକି ସରକାର କରିଛନ୍ତି, ଯେଉଁ ବିଜେପି ସରକାର, ସେମାନେ କହିଲେ ଯେ ଆମେ କ୍ଲୋଜର ମର୍ଜରକୁ ହଟେଇବୁ। ଆଜି ପର୍ଯ୍ୟନ୍ତ ନିଦାବିଷ୍ଣୁ ହେଇକି ଶୋଇଛନ୍ତି। 6 ମାସ ହେଇଗଲା। ସରକାରର ଗୋଟେ ପାୱାର ମିଳେ, ସେଇ ଦିନ ହିଁ ଘୋଷଣା ହୁଏ ଯେ ଆମେ ଯେଉଁ କ୍ଲୋଜର ମର୍ଜର କରିଥିଲୁ ଖୋଲିଲୁ ମ୍ୟାନିଫେଷ୍ଟୋ ଅନୁସାରେ। ଇଏ କି କଥା ଲାଗୁଛି? କୋଉଠି ନା କୋଉଠି ଏମାନେ ଶୋଇ ଭୁଲି ଯାଇଛନ୍ତି। ଏମାନେ ବର୍ତ୍ତମାନ ପାୱାର ନିଶାରେ ଗୋଟେ ଅନ୍ଧ ହେଇକି ବର୍ତ୍ତମାନ ପୁରା ଜାଣିପାରୁନାହାନ୍ତି। ସେ ଯେଉଁ ଧୃତରାଷ୍ଟ୍ର ପରି ଖାଲି ପାୱାର, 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 ପାୱାର ଭଳିଆ ହେଉଛନ୍ତି। ପାୱାର ଆସିଛି, ଯିବ, ତମେ ବି କାଲି ଏକ୍ସ ହେଇଯିବ। କି ଯେଉଁଟା କମିଟମେଣ୍ଟ କରୁଛ କର, ନହେଲେ ତମକୁ ଲୋକ କ୍ଷମା ଦେବେନି।
ବର୍ତ୍ତମାନର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଡ୍ରପ୍ ଆଉଟ୍ ହାରକୁ ନେଇକି ବି ମଧ୍ୟ କଥା କହିଥିଲେ ଯେ ଡ୍ରପ୍ ଆଉଟ୍ ହାରକୁ ହ୍ରାସ କରାଯିବ। ଯେଉଁମାନେ ସ୍କୁଲ ଛାଡ଼ି ଦେଇଛନ୍ତି, ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ପୁଣି ଥରେ ପାଠ କେମିତି ପଢ଼େଇବେ ତା ପାଇଁ ସରକାର ଗୋଟେ ବିଧିବଦ୍ଧ ଭାବରେ ନିୟମ ଆରମ୍ଭ ଆଣିବ, ତ ନୂଆ ରେଗୁଲେସନ୍ ଆଣିବ, ସେମାନଙ୍କୁ ପୁଣି ଥରେ ସହଯୋଗ କରିବ।
ନା, କୋଉଠି ନା କୋଉଠି ଏଇଟା ଖାଲି କଥାରେ ଅଛି, କଥାରେ ଅଛି, କାମରେ ହେଇପାରିବନି। ହଁ, ଫମ୍ପା କଥା କହିହେବନି, ବଟ୍ ଏଇଟା କଥାରେ। ତେଣୁକରି ମନ୍ତ୍ରୀ କଥା ଛାଡ଼ିକି କାମ କରିକି ଦେଖାନ୍ତୁ। କାହାକୁ ଡାକି ଆଲୋଚନା କରିଛନ୍ତି ଏ ବିଷୟରେ? କୋଉ ଦିନ ଆଲୋଚନା କରିଛନ୍ତି ପଚାରିଲେ। କୋଉଠି ନା କୋଉଠି ସେ ଅନଭିଜ୍ଞ ନିଜକୁ ନିଜେ ପ୍ରମାଣିତ କରୁଛନ୍ତି। ମନ୍ତ୍ରୀଙ୍କ ଅନୁରୋଧ ରହିବ ଯେ ଅତି ମାନେ ଏକ୍ସାଇଟେଡ୍ ହେଇ କଥା କହିବା ଅପେକ୍ଷା ଏକ୍ସାଇଟେଡ୍ ହେଇ କାମ କରନ୍ତୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଅନେକ ବ୍ୟବସ୍ଥା କରାହେଇଥିଲା। ସେ ସ୍କୁଲରେ ମାନେ ଯେମିତିକି ଛୋଟ କିଚେନ୍ ଗାର୍ଡେନଠୁ ଲଗେଇକି ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେଉଁଟାକି ପିଲାମାନେ ଶିଖିବେ, ତାକି ତାଙ୍କ ଜୀବନରେ ଆଗକୁ ବଢ଼ିଲା ପରେ ଗୋଟେ କେଉଁଠି ନା କେଉଁଠି ନିଜକୁ ସ୍ୱାବଲମ୍ବୀ କରିପାରିବେ। ଏମ୍ପାୱାରମେଣ୍ଟ କଥା ବି ଆସୁଛି। ତେଣୁ କରିକି ସେଇ ସିଷ୍ଟମ୍ ପୁଣି ଥରେ ସେଇଭଳିଆ ରହିବା ଦରକାର ନା ନାହିଁ? ସେ ଜିନିଷ ଚେଞ୍ଜ ହେଇଯାଇଛି ଅନେକ, ମାନେ ଟୋଟାଲ ସବୁ ବନ୍ଦ ହେଇଯାଇଛି।
ନା, ପ୍ରଥମେ ମୁଁ ତ ଭାବୁଛି ଯେ ମୋର ପର୍ସନାଲ ଓପିନିଅନ୍ ଏବଂ ଯେଉଁଟା ଅପରାଜିତା ଷଡ଼ଙ୍ଗୀ କରିଥିଲେ 2008-9 ବେଳକୁ କରିଥିଲେ ଯେ ସ୍କୁଲ ଟୋଲ୍ ଫ୍ରି ନମ୍ବର କରିକି ପିଲାଙ୍କୁ କୌଣସି କାମରେ ଲଗେଇ ପାରିବନି, ସେଇଟା ୱିଡ୍ର ହଉ ଆଗ। ଟିଚରଟେ ପିଲାଙ୍କୁ ବାଡ଼େଇବାର ଅଧିକାର ଅଛି। ବାଡ଼େଇବ ମାନେ ଏଇଟା କୁକୁର ଭଳିଆ, ମାଙ୍କଡ଼ ଭଳିଆ ବାଡ଼େଇବନି। ତାଗିଦ କରିକି, ତାଗିଦ କରିଲା ଭଳିଆ ଗୋଟେ ଅଧିକାର ଅଛି ଟିଚର। ମୁଁ ଶିକ୍ଷକ ମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଶିକ୍ଷକମାନଙ୍କୁ ପିଲାମାନଙ୍କୁ ଲାଠିରେ ବାଡ଼େଇବାର, ଯେଉଁ ଛାଟରେ ବାଡ଼େଇବାର ଆବଶ୍ୟକତା ଅଛି, ପାଠ ହେଇପାରିବନି। ପ୍ରଥମେ ସେଇଟା ୱିଡ୍ର ହଉ। କିଚେନ୍ ଗାର୍ଡେନ୍ କରିବ କିଏ? ଟିଚର ମାନେ କରିବେ? ଗୋଟେ ସିଙ୍ଗଲ ଟିଚର ପରା, ଡବଲ ଟିଚର ଅଛନ୍ତି, ରୋଷେଇ କରି ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କିଚେନ୍ ଗାର୍ଡେନ୍ ପିଲାଙ୍କୁ ଲଗେଇବା ପଡ଼ିବ, ପିଲାମାନେ ଶିଖିବେ କ'ଣ?
ପିଲାଟା କ'ଣ ଦେଖିବ? କେଉଁଠି ଗଛଟାରୁ କେମିତି ଫଳ ବାହାରୁଛି, ଗଛଟା କେମିତି ଲଗା ହେଉଛି, କେମିତି ମାଟି ଖୋଳା ହେଉଛି, କେମିତି ପାଣି ଦିଆହେଉଛି, ଶିଖିଲା। ଆମେ ଶିଖୁଥିଲୁ ପିଲାବେଳେ, ଆମେ ଶିଖୁଥିଲେ, କିନ୍ତୁ ସେଇଟା ଏବେ କରିହେବନି। କ୍ଲିନନେସ୍ ନାହିଁ, ପିଲାମାନେ ସଫା କରିପାରିବେନି, ପିଲାମାନେ ବାଥରୁମ୍ ସଫା କରିପାରିବେନି। ବାଥରୁମ୍ ଟିଚର ସଫା କରିବେ? କିଏ ସଫା କରିବ? ଯିଏ ଯାଉଛି ସେ ସଫା କରିବ। ମହାତ୍ମା ଗାନ୍ଧୀ କହୁଥିଲେ, ନିଜେ କାମ ନିଜେ କର। ନିଜ କାମ ନିଜେ କରିବ ତ ବାଥରୁମ୍ ସଫା କିଏ କରିବ? ଗୋଟେ ଟିଚର କରିବ। ପିଲାଟାକୁ କରିପାରିବନି, କାହିଁକିନା ପିଲାଟାକୁ ଯଦି ଟିଚର କାଲି ବାଥରୁମ୍ ଲଗେଇବ, ତା ବାପା ଆସିକି ଲେଖିକି ଦେବେ, ତା ଟିଚରଟା ସସ୍ପେଣ୍ଡ ହେବ। ପ୍ରଥମେ ଅପରାଜିତା ଷଡ଼ଙ୍ଗୀଙ୍କର ସେ ଯେଉଁ ଗୋଟେ ଲାଇନ୍ର ଚିଠି, ତାକୁ ୱିଡ୍ର ହଉ। ଟିଚରମାନଙ୍କୁ ପୂର୍ଣ୍ଣ କ୍ଷମତା ଦେଉ ସରକାର। ଯଦି ଆଇଡ଼ିଓଲୋଜିକାଲି କହୁଛନ୍ତି, ଟିଚରମାନଙ୍କୁ ପୂର୍ଣ୍ଣ କ୍ଷମତା ଦେଉ ପିଲାମାନଙ୍କୁ ତାଗିଦ କରିକି ପାଠ ପଢ଼ାଇବା ପାଇଁ, ପିଲାମାନଙ୍କୁ ବଗିଚା ସଫା କରିବା, ଘର କ୍ଲିନନେସ୍ କରିବା, ଯଦି ବଗିଚା ଭିତରେ କିଛି ପଡ଼ିଯାଇଛି, ଗଛ ଫଛ ପଡ଼ିଯାଇଛି, ଡାଳ ପଡ଼ିଯାଇଛି, ତାକୁ କାଢ଼ିବା, ସେଇଟା କ'ଣ ପାପ? ଶିଖିବେ କ'ଣ ତାହେଲେ ପିଲା? ପିଲା ତ କୋଢ଼ିଆ ହେଇଗଲେ, ପିଲା ତ ଲେଜି ହେଇଗଲେ, ପିଲା ଜାଣିଲେ ଯେ ପାଠ ବି ଆଉ ପଢ଼ିବେନି। କୋଭିଡ଼ ଭଳିଆ 98% କହିବେ, ଆପଣ କ'ଣ କରିବେ? ପାସ୍ ହାର ବଢ଼ିବା ପାଇଁ ସମସ୍ତଙ୍କୁ ପାସ୍ କରିଦେବେ ଲାଷ୍ଟକୁ। ଶିଖିଲେ କ'ଣ?
ସିଷ୍ଟମ ଭିତରେ ତ ଦେଖାଗଲା କି କୋଉଠି ନା କୋଉଠି ପିଲାମାନଙ୍କୁ କାମରେ ଲଗେଇକି ସାର୍ ମାନେ, ଦିଦି ମାନେ ଶୋଇଲେ ଚୁପଚାପ, ନହେଲେ କୋଉଠି ମୋବାଇଲ ଦେଖିଲେ। ତ ସେଇଥିପାଇଁ ଗୋଟାଏ ଜିନିଷର ଚେଞ୍ଜେସ୍ କରାଗଲା।
ଶୁଣନ୍ତୁ, କୋଉଠି ଆପଣଙ୍କର 1.5 ଲକ୍ଷ ଟିଚରରେ କୋଉଠି କିଏ ଗୋଟେ କାମ ଏଳିଆ କରିଦେଲା ବୋଲି ସେଇଟାକୁ ଗୋଟେ ପ୍ରେସିଡେଣ୍ଟ ନିଆଯାଇପାରିବ ନାହିଁ। ଆଜି ବି ଗୁରୁମାନଙ୍କର ଆଇଡ଼ିଓଲୋଜିକାଲ ଗୁରୁ ଅଛନ୍ତି, ଗୁରୁମାନେ ପାଠ ପଢ଼ାଉଛନ୍ତି ବୋଲି ପିଲାମାନେ ଆମର ଆଗକୁ ଯାଉଛନ୍ତି। ସେଠି ବେଷ୍ଟ ପିଲା ବାହାରୁଛନ୍ତି, ଫାର୍ଷ୍ଟ କ୍ଲାସ୍ ପିଲା ବାହାରୁଛନ୍ତି, ସେଇଠି IIT ବାହାରୁଛନ୍ତି, ସେଇଠି ସିଭିଲ୍ ସର୍ଭିସ୍ ପିଲା ବାହାରୁଛନ୍ତି। କେମିତି ବାହାରୁଛନ୍ତି? ଗୋଟେ ଦୁଇଟା ଖରାପକୁ ନେଇକି ଆପଣ ଭଲଟାକୁ ଖରାପ କରିପାରିବେନି। ତେଣୁ ଖରାପଟାକୁ ଆପଣ ଭଲ କରିବାକୁ ସୁଦ୍ଧା ଚେଷ୍ଟା କରନ୍ତୁ। କିଛି ଟିଚର ଖରାପ ଥାଇପାରନ୍ତି, କିଛି ଟିଚର ଝିଅମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। କିଛି ଯେଉଁ ଆଦିବାସୀ ସ୍କୁଲ ଗୁଡ଼ାକରେ ଅଛି ଆମର, ଯେଉଁଗୁଡ଼ାକ ଆପଣ ଛାଡ଼ିଗଲେ, SC ST development ଡିପାର୍ଟମେଣ୍ଟର ମଧ୍ୟ ବହୁତ ସ୍କୁଲ ଅଛି। ପାଖାପାଖି 2400 2500 ସ୍କୁଲ ଅଛି ଓଡ଼ିଶାରେ। ସେଠି ହଷ୍ଟେଲ ମଧ୍ୟ ଅଛି। ପାଖାପାଖି 5 ଲକ୍ଷ ପିଲା ପଢ଼ୁଛନ୍ତି ସେଠି, ହରିଜନ ଆଦିବାସୀ ପିଲା। ତାଙ୍କ ସେଠି କିଛି ଏକ୍ସପ୍ଲୋଟେସନ୍ ମଧ୍ୟ ହେଉଛି। ସେଠି ମଧ୍ୟ କିଛି ଠୋସ୍ କାର୍ଯ୍ୟକ୍ରମ କରିବାର ଅଛି। ଖାଲି School and Mass Education, SC ST Development ଡିପାର୍ଟମେଣ୍ଟର ସେ ଗୋଟେ ଜଣେ ତ ମିନିଷ୍ଟର, ଆଉ SSPD department ଅଣ୍ଡରରେ ମଧ୍ୟ ଯେଉଁ ଅନ୍ଧ, ମୂକ, ବଧିର, ଆପଣଙ୍କ ହ୍ୟାଣ୍ଡିକ୍ରାଫ୍ଟର ସ୍କୁଲ ମଧ୍ୟ ବହୁତ ଅଛି। ତ ଦୁଇ ଚାରିଟା ଡିପାର୍ଟମେଣ୍ଟ ମିଶିଲେ ଏଜୁକେସନ୍। ତେଣୁ ସମସ୍ତେ ମିଶିକି ଗୋଟେ କନଭର୍ଜେନ୍ସରେ କାମ କରିବାର ଆବଶ୍ୟକତା ଅଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କର ଯେଉଁ କନସର୍ନ ଅଛି ଯେ ତାକୁ ଏକ୍ସଟେନ୍ସିଭଲି ଯଦି କାମ କରାଯାଇପାରିବ, ତାହେଲେ ଓଡ଼ିଶାରେ ଏଜୁକେସନ୍ ଏମ୍ପାୱାରମେଣ୍ଟ ହେବ। ନହେଲେ ଖାଲି ଗଦତକ ବାହାରିବେ। ଆପଣ କିଛି teacher private school, Saraswati school ମଡ଼େଲଟା government school ମଡ଼େଲଟାକୁ ନେଇଯାଇଛି। କ'ଣ ନା ପ୍ରାଇଭେଟ୍ ସ୍କୁଲର ଯେଉଁ ଗୋଟେ ପିଲାକୁ ଗୋଟେ ଟିଚର, ସପୋଜ 500 ଟିଚର ଅଛନ୍ତି ଷ୍ଟୁଡେଣ୍ଟ, 50ଟା ଟିଚର ଅଛନ୍ତି, ଜଣେ ଜଣେ 10ଟା ପିଲାକୁ ଦାୟିତ୍ୱ ନେଲେ, ତାଙ୍କର ପଢ଼େଇବେ, ତାଙ୍କର ଡାଉଟ୍ କ୍ଲିୟର କରିବେ, ତାକୁ ବୁଝେଇବେ, ତାଙ୍କ ଘରକୁ ଯିବେ, ତାଙ୍କ ନୋଟ୍ ଦେଖିବେ। That is the follow up action. ଆପଣ ତ ପିଲାଙ୍କୁ ଫୋନ୍ କରିଦେଲେ ପିଲାମାନେ ଆପଣଙ୍କ କେସ୍ ଦେଇଦେବେ। ଏବେ ଦେଖନ୍ତୁ ତ, କୋଭିଡ଼ ବେଳେ କହିଲେ ସମସ୍ତଙ୍କୁ ଆମେ ଅନଲାଇନ୍ ଟିଚିଂ ଦେଇଛୁ, ବିଜେଡ଼ି ସରକାର କହିଥିଲା। କେତେ ଜଣ ପରେ ମୋବାଇଲ ଅଛି ବାପା ମାଆଙ୍କ ପାଖରେ, ଦେଖିବା କାଢ଼ିଲ, ଅନଲାଇନ୍ ପଢ଼ୁଥିଲେ ଦେଖିବା। ସବୁ ମିଛ କଥା କହୁଥିଲେ। ସବୁ ମିଛ କହିକି ଆମମାନଙ୍କୁ ଠକିବା ପାଇଁ ବ୍ୟବସ୍ଥା ହେଇଥିଲା। ସିଏ ଯାହା କରିଥିଲେ, ଇଏ ବି ସେୟା କରୁଛନ୍ତି।
ଯେଉଁ ସମୟରେ ଅଭିଭାବକ ମହାସଂଘର ସଭାପତି ହିସାବରେ ଆପଣ ଯାଇକି ବସିଥିଲେ, ଅନେକ ବାର ଧାରଣା ଲଗାତାର ଭାବରେ ଏଇଭଳି ଭାବରେ, ଖାସ କରିକି ଏଜୁକେସନ ପଲିସି ଆଉ ଏଜୁକେସନର ଏଇ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଏବେ ବି କହୁଛନ୍ତି ଯେ କୌଣସି ପରିବର୍ତ୍ତନ ହେଇନାହିଁ, ତାହେଲେ ଅଚାନକ କାହିଁକି ସେ ସବୁ ବନ୍ଦ ଅଛି? କାହିଁକି ପୁଣି ଥରେ ଧାରଣାକୁ ଆପଣମାନେ ଆସୁନାହାନ୍ତି?
ହଁ, ଦେଖନ୍ତୁ, ଗୋଟେ ସରକାରକୁ ତ 3-4 ମାସ ସମୟ ଦେବାର ଆବଶ୍ୟକତା ଥିଲା। ଆମେ ସମୟ ଦେଲୁ, ସେଥିପାଇଁ ଆଲୋଚନା କରିକି ଦେଇଥିଲୁ। ତେଣୁ ଏବେ ଆସିଗଲାଣି ସମୟ। କିନ୍ତୁ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପାଇଁ ଯେତେବେଳେ ଶିକ୍ଷା ଅଧିକାର ଆଇନର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଲଢ଼େଇ କରିଥିଲୁ, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେଇଛି। କୋଉଠି ନା କୋଉଠି ଆମେ ମୋ ହିସାବରେ ତ 50-60% ପ୍ରପରଲି ହେଇଛି, ଆଉ 40% ଗ୍ୟାପ୍ ଅଛି। ମନ୍ତ୍ରୀ ପାଖରେ ସମୟ ନାହିଁ, ସଚିବଙ୍କ ପାଖରେ ତାଙ୍କର ନିଜର କାମ କରିବା ପାଇଁ ସମୟ ନାହିଁ। ତାଙ୍କୁ ପାଞ୍ଚ ପାଞ୍ଚଟା ଡିପାର୍ଟମେଣ୍ଟ ଦେଇ ଦେଇଛନ୍ତି, ତାଙ୍କୁ ଖାଇବାକୁ ସମୟ ନାହିଁ ବୋଲି କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ତ ଆପଣ ଜାଣିଛନ୍ତି, ଅଧିକ କହିବାଟା ଉଚିତ ନୁହଁ। ଗତ ମୁଖ୍ୟମନ୍ତ୍ରୀ ଦେଖା ଦେଉନଥିଲେ, ଇଏ ଦେଖା ଦେଇକି କାମ କରୁନାହାନ୍ତି। ତେଣୁକରି ଦୁଇଟାକ ସମାନ। ନବୀନ ବାବୁଙ୍କୁ ଆଉ ମୋହନ ବାବୁଙ୍କ ଭିତରେ କିଛି ଡିଫରେଣ୍ଟ ନାହିଁ। ମୋହନ ବାବୁ ଦେଖା ଦେଉଛନ୍ତି, କାମ କରୁନାହାନ୍ତି। ସେ ଦେଖା ଦେଉନଥିଲେ, କାମ ହେଉନଥିଲା, କିନ୍ତୁ ଅଫିସିଆଲି କିଛି କାମ ହେଇଯାଉଥିଲା ସେତେବେଳେ। ଏଠି ଅଫିସିଆଲି ବି ସ୍ଥିତିପ୍ରଜ୍ଞ ହେଇକି ଶୁଣୁଛନ୍ତି, ଦେଖା ବି ଦେଉନାହାନ୍ତି ବେଳେବେଳେ। ବେଳେବେଳେ ଦେଖା ଦେବାକୁ ଗଲେ ଆମେ ବିଜି ଅଛୁ, ମରିବାକୁ ସମୟ ନାହିଁ। ଦୁଇ ତିନିଟା, ଚାରିଟା, ପାଞ୍ଚଟା ଡିପାର୍ଟମେଣ୍ଟ ଆମ ହାତରେ ଅଛି, କୋଉଠି କିଏ ବସୁଛନ୍ତି ଆମେ ଜାଣିପାରୁନୁ। କୋଉଠି ନା ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କୁ ଆଲାଉ କରୁନାହାନ୍ତି, ଆମମାନଙ୍କୁ ବି ଆଲାଉ କରୁନାହାନ୍ତି। ଚାଲିବ କେମିତି ସଂସ୍ଥା? ତାହେଲେ ପପୁଲିଷ୍ଟ ସରକାର ବୋଲି କେମିତି କହିବ ଆପଣ? ଆପଣ ମଧ୍ୟ ବିଜେଡ଼ିରେ ଗୋଟେ ସେକେଣ୍ଡ ଭର୍ସନ। ବିଜେଡ଼ି ସରକାର ଯେଉଁଥିପାଇଁ ଓଡ଼ିଶାରୁ ଯାଇଛି, ଆପଣ ମଧ୍ୟ ସେକେଣ୍ଡ ଭର୍ସନ ଭଳିଆ କାମ କରୁଛନ୍ତି। ସେକ୍ରେଟାରୀକୁ ପାସ୍ ଦେବେନି, ଆପଣ ମିନିଷ୍ଟର ମାନେ ଦେଖା ହେବେନି, ସେକ୍ରେଟାରୀ ମାନେ ଲୁଚିବେ। ସେଇ ସମୟରେ ଚାଲିଥିଲା, ଏ ସମୟରେ ଚାଲିଛି। କିଛି ଚେଞ୍ଜ ହେଇନି। କେବଳ ଚେଞ୍ଜ ହେଇଛି, ଗ୍ରୀନ୍ କଲର ଶାସନ କରୁଥିଲେ, ଗେରୁଆ କଲର ଶାସନ କରୁଛନ୍ତି। This is the only change ଓଡ଼ିଶାବାସୀ ଦେଖୁଛନ୍ତି, ଆଉ କିଛି ନାହିଁ।
ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ସେମିତି ପଡ଼ିଛି, ପ୍ରାଇଭେଟ ସ୍କୁଲ ସେମିତି ଉଠୁଛି।
ସବୁଠାରୁ ଡିଗ୍ରେଡେସନ ହେଇଛି। ଏଇ 6 ମାସ ଭିତରେ ଡିଗ୍ରେଡେସନ ହେଇଛି, ଅପଗ୍ରେଡେସନ ହେଇନି। ମୁଁ ଯେଉଁଗୁଡ଼ା କହିଲି, ଯଦି ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବ, ଡିଗ୍ରେଡେସନ ହେବ, ଅପଗ୍ରେଡେସନ ହେବ। ଅପଗ୍ରେଡେସନ କଲେ ବଢ଼ିବ, ଷ୍ଟାଣ୍ଡ ଷ୍ଟିଲ୍ କରିଦେଲେ ଡିଗ୍ରେଡେସନ କୁହାଯାଏ।
ଅଭିଭାବକ ମାନେ କ'ଣ କରିବେ?
ଅଭିଭାବକ ମାନେ ସବୁବେଳେ ଭିକ୍ଟିମାଇଜ। ଆପଣ ଦେଖିବେ, ସବୁବେଳେ ଦେଖିବେ, ଛୁରୀଟାକୁ, ଛୁରୀ ଆଉ ଯଦି କାକୁଡ଼ି ଭିତରେ ଲଢ଼େଇ ହେବ, ସବୁବେଳେ କାକୁଡ଼ିରେ କ୍ଷତି ହେବ। ଛୁରୀ ପଇଲେ କାକୁଡ଼ି କଟିବ, ଛୁରୀରେ କାଟିଲେ କାକୁଡ଼ି କାଟିବ, ଛୁରୀକି ଭୁସିଲେ କାକୁଡ଼ି କଟିବ। କାକୁଡ଼ି ହିଁ କଟେ। ଅଭିଭାବକ ହେଉଛି କାକୁଡ଼ି। ତେଣୁକରି ସରକାର ଆଉ ସରକାର, ସ୍କୁଲ ଆଉ ଟିଚର ମାନେ ହେଉଛନ୍ତି ଛୁରୀ। ସେ ଯେଉଁପଟୁ ଯିଏ ମାଇଲେ ପିଲାଟାର କ୍ଷତି ହେବ। ତେଣୁକରି ଆପଣ ସେଟାକୁ ଭଗବାନଙ୍କର ମାନେ ସୃଷ୍ଟି ଭାବିକି ଆପଣ କରିବାକୁ ପଡ଼ିବ। ତେଣୁକରି ଯେଉଁଦିନ ପର୍ଯ୍ୟନ୍ତ ଅଭିଭାବକମାନେ ଘରେ ଶୋଇଥିବେ, ନିଜ ସ୍ୱାର୍ଥପରତା ନ ଛାଡ଼ିଛନ୍ତି, ନିଜ ପିଲାଙ୍କ କଥା ଭାବି ଭାବିକି ତାଙ୍କର ସମୟ ନଯିବ, ତାହେଲେ ସେ ଅଲଗା ପିଲାଙ୍କ କଥା ଭାବିବେ, ତାହେଲେ ସମସ୍ତେ ସଚେତନ ହେବେ। ସେ ନିଜ ପିଲାଙ୍କ ଭିତରେ ଯେଉଁ କନଫାଇନ୍ ହେଉଛନ୍ତି, ମୋ ପିଲାଟି ପଢ଼ିବ, ମୋ ପିଲାଟି ବେଷ୍ଟ ପାଇବ, ମୋ ପିଲାଟି ଚାକିରି କରିଯିବ, ମୋ ପିଲାଟି ରୋଜଗାର କରିଯିବ, ତାପରେ ସେ ବାହାରକୁ ପଳେଇବ, ଇଏ ଅଭିଭାବକଟେ ଆସିକି ଘରେ ବସିକି ଖଞ୍ଜଣି ବାଡ଼ଉଥିବ। ସେ ଚାଲିଛି। ବେଶୀ ପାଠ ପଢ଼ିକି ପିଲା ପଳାଉଛନ୍ତି, ଆସୁନାହାନ୍ତି। ଯେଉଁମାନେ ସ୍ୱାର୍ଥପର, ସେଇମାନେ ହଇରାଣ ହେଉଛନ୍ତି। 90% ଅଭିଭାବକ ହଇରାଣ ହେଉଛନ୍ତି ସ୍ୱାର୍ଥପରତା ପାଇଁ। ଯଦି ଅଭିଭାବକ ସବୁ ପିଲାଙ୍କୁ ନିଜର ଭାବିଥାନ୍ତେ, ତାହେଲେ ସଂସାରରେ ସମସ୍ତେ ପାଠ ପଢ଼ି ଯାଇଥାନ୍ତେ, ଆଉ କାହାର କିଛି କ୍ଷତି ହେଇନଥାନ୍ତା।
ଆଉ ଗୋଟେ କଥା କି ବର୍ତ୍ତମାନ ଏଇ ଯେଉଁ ଅଭିଭାବକ ମାନେ ରହିଲେ, ଏମାନେ ବି ତ ପ୍ରାୟ ପ୍ରିଫର କରୁଛନ୍ତି ଯେ ପ୍ରାଇଭେଟ ସ୍କୁଲରେ ହିଁ ଆମ ପିଲା ପଢ଼େଇବା, ଭଲ ଏଜୁକେସନ୍ ପାଇବ, ହାୟର ଏଜୁକେସନ୍ ପାଇବ। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏବେ ବି ସେମାନେ ଇଚ୍ଛା କରୁନାହାନ୍ତି ଛାଡ଼ିବା ପାଇଁ।
ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସ୍କୁଲର ତ ଏମ୍ପାୱାରମେଣ୍ଟ ଆବଶ୍ୟକତା ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଦିନ ଯେମିତି ନବୋଦୟ, ସେମିତି ଆଦର୍ଶ ବିଦ୍ୟାଳୟ ବାଡ଼ିଆ ବାଡ଼ି ହେଉଛନ୍ତି, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ବାଡ଼ିଆ ବାଡ଼ି ହେଉଛନ୍ତି, ଦେଖିବେ କୋଟା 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 ହେଉଛନ୍ତି। ସେମିତି ଯେଉଁଦିନ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସେଇଭଳିଆ ମଡ଼େଲ କରିଦେବ, ନବୋଦୟ ମଡ଼େଲ କରିଦେବ, ସେଦିନ ବାଡ଼ିଆ ବାଡ଼ି ହେବ। ତମେ ତ ଟିଚରମାନଙ୍କୁ 4000 ଟଙ୍କା ଦରମା ଦେବ। 4000 ଟଙ୍କା ଟିଚରଟା କେମିତି ପଢ଼େଇବ ମୋତେ କହିଲେ ଦେଖି? ଆସିକି ଭଲ ପାଠ ପଢ଼ତେ କହିଲେ, ଭଲ ଟିଚରଟା କାହିଁକି ଆସିବ? 2 ଲକ୍ଷ ଦଉନ, ITI IIT ପିଲା ଆସିକି ପାଠ ପଢ଼େଇବେ, ଇଞ୍ଜିନିୟରିଂ ପଢ଼ଉଥିବା ପିଲା ଆସିକି ପାଠ ପଢ଼େଇବେ। 2 ଲକ୍ଷ ଟଙ୍କା ଦିଅ ଦରମା। ଆଜି ଆଳୁ ରେଟ୍, ପିଆଜ ରେଟ୍ ବଢ଼ିଯାଇଛି, ଖାଲି ମନ୍ତ୍ରୀ ପାଇଁ ଆଉ ସେକ୍ରେଟାରୀ ପାଇଁ ବଢ଼ିଛି। ଆଉ ଗରିବ ଲୋକ ଯେଉଁମାନେ ସବୁ ଏଇ ଆପଣମାନଙ୍କ ଭଳି ଲୋକଙ୍କ ପାଇଁ ବଢ଼ିନି, ତାହେଲେ ସେମାନେ କେମିତି ଚଳିବେ? ଫ୍ୟାକ୍ଟ। ତେଣୁ ଆପଣ 2000 4000 ଟଙ୍କା ମଡ଼େଲରୁ ବାହାରିକି ଯେଉଁଦିନ ଲକ୍ଷ ମଡ଼େଲକୁ ଆସିବେ ଟିଚର ମାନଙ୍କର, ସେଇଦିନ ଭଲ କ୍ୱାଲିଟି ଟିଚର ପାଇବେ, କ୍ୱାଲିଟି ଏଜୁକେସନ୍ ବି ହେଇଯିବ।
ବର୍ତ୍ତମାନ ଏଜୁକେସନ୍ ପଲିସି ମାନେ ୟା ଭିତରେ ତ ଦେଖିବାକୁ ଗଲେ ଟିଚର ମାନଙ୍କୁ ଜବ୍ ବି ମିଳିପାରିନି। ଏବେ ବି ତ ଅନେକ ଲୋକ, ଅନେକ ପିଲା ଆସିକି ଧାରଣା ଦଉଛନ୍ତି, ଆମର ଚାକିରି ମିଳିପାରୁନି ଆମକୁ, କାହିଁକି ଗଭର୍ଣ୍ଣମେଣ୍ଟ ପଲିସିରେ ସେଇ
ମାନେ ଦେଖନ୍ତୁ, ଟିଚର କୋଉମାନେ ଆସୁଛନ୍ତି ଟିଚରସିପ୍ ପାଇଁ? ସବୁଠାରୁ ସମାଜର ଯେଉଁମାନେ କିଛି ମାନେ ଅଧିକ ଭଲ ଆଗକୁ ପଇସା ଖର୍ଚ୍ଚ କରି ଯାଇପାରିବେନି, ମେଡ଼ିକାଲ ପଢ଼ିପାରିବେନି, ଇଞ୍ଜିନିୟରିଂ ପଢ଼ିପାରିବେନି, ଆଉ ବହୁତ ଦକ୍ଷତାର ସହିତ ଆଗକୁ ବଢ଼ିପାରିବେନି, ସେମାନଙ୍କର ଗୋଟେ ଶେଷ ଇଚ୍ଛା ହେଉଛି ଆମେ ଗୋଟେ ବିଇଡ଼ି କରିଦେଇକି ଟିଚର କରିବୁ। ବିଇଡ଼ି ଅଛି ଓଡ଼ିଶାରେ? ଆନ୍ଧ୍ରାରେ ପଇସା 10, 15, 50,000 ଟଙ୍କା ଖର୍ଚ୍ଚ କରିଦେଲେ ବିଇଡ଼ି ସାର୍ଟିଫିକେଟ୍ ଆସିଗଲା, ତାପରେ ଟିଚର ହେଲେ କ'ଣ? ତେଣୁ ଯେତେବେଳେ ସବୁତକ ଗଧ ଟିଚର ହେବେ, ତ ସେ ଷ୍ଟୁଡେଣ୍ଟ ଗୁଡ଼ା କେମିତି ଘୋଡ଼ା ବାହାରିବେ ମୋତେ ବୁଝାନ୍ତୁ। ମାନେ ଏଇଟା ଫଣ୍ଡାମେଣ୍ଟାଲ କଥା। ଗୋଟେ ସ୍କୁଲରେ ଆପଣ ଖାଲି ଜଷ୍ଟ ଗୋଟେ, you just take example, take an example. ଗୋଟେ ସ୍କୁଲରେ 100 ପିଲା ଅଛନ୍ତି। 100 ପିଲାରୁ 10 ଜଣ ବହୁତ ଭଲ ଷ୍ଟୁଡେଣ୍ଟ ଥିବେ, 90 ପିଲା ଭଲ ଷ୍ଟୁଡେଣ୍ଟ ନଥିବେ। 90%, 90%, ଆଉ 40% ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ଥିବେ। ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼, ତାକୁ ଅପଗ୍ରେଡ଼ କରିହେବ, ତାଙ୍କୁ ଭଲ କରିହେବ, ସେଇଠି ପରିଶ୍ରମର ଆବଶ୍ୟକତା ଅଛି। ଆଉ ରହିଲେ ଯେଉଁ ରେଷ୍ଟ 50%ରୁ 30% ମିନିମମ୍ ଷ୍ଟାଣ୍ଡାର୍ଡ଼ର ଏଜୁକେସନ୍ ଥିବ, ଆଉ 20% ଗଧ ଥିବେ। ସବୁଠାରୁ ଗଧ ତକ ବର୍ତ୍ତମାନ ଆସୁଛନ୍ତି ବିଇଡ଼ି କରିକି ଏଜୁକେସନ୍ ଇଏ କରିବାକୁ, ବର୍ତ୍ତମାନ ଶିକ୍ଷା ଦେବା ପାଇଁ। ତ ଅଟୋମେଟିକାଲି ଗଧ ହିଁ ବାହାରିବେ, କିଛି ବ୍ୟସ୍ତ ହେବାର ନାହିଁ।
ତାହେଲେ ଆମ ରାଜ୍ୟ ଆଗକୁ ବଢ଼ିବ କେମିତି? ଗୋଟେ କାହିଁକିନା ସବୁବେଳେ ଆଳୁ ସଙ୍କଟ, ପିଆଜ ପରିବା ସଙ୍କଟ, ସବୁ ଜିନିଷରେ ଗୋଟେ ପ୍ରକାର ସଙ୍କଟ ହିଁ ସଙ୍କଟ। ଯଦି ପିଲାମାନଙ୍କ ପାଖରେ ଏଜୁକେସନ୍ ଠିକ୍ ସେ ନ ପହଞ୍ଚୁଛି, ତାହେଲେ ଆମ ରାଜ୍ୟ ଆଗକୁ ବଢ଼ିବ କେମିତି?
ବଢ଼ିପାରିବନି ତ। ସେଥିପାଇଁ ତ ଆପଣ ଦେଖିବେ, ଯେତେବେଳେ ବେଳେବେଳେ ହତୋତ୍ସାହିତ ହେବାକୁ ପଡ଼ୁଛି ଯେ ରାଜ୍ୟ କେମିତି ବଢ଼ିବ। ଆପଣଙ୍କର ସରକାରୀ ଟିଚରର ଦରମା 4000 ଟଙ୍କାରୁ 10,000 ଟଙ୍କା ରଖିକି କହିବେ ଯେ ଭଲ କ୍ୱାଲିଟି ଏଜୁକେସନ୍ ଦେ, 24 ଘଣ୍ଟା ପିଲାଙ୍କ ପାଇଁ ଖଟ, ଅସମ୍ଭବ। ତା ପରିବାର ଚଳିବ? ଗୋଟେ ପିଲାଟି କେମିତି, ଗୋଟେ ବାପା ମାଆଙ୍କର କ'ଣ ଇଚ୍ଛା?
ଗୋଟେ ପିଲାଟି, ସେ ଯେଉଁ ଟିଚର ଆଜି, ତା ବାପା ତ ପାଠ ପଢ଼େଇଥିଲେ ନା, ତା ବାପା ମା ପାଠ ପଢ଼େଇଥିଲେ, ଭଲ ମଣିଷଟା ହେବ, ଭଲ ପିଲାଟି ହେବ, ଭଲ ରୋଜଗାର କରିବ, ତା ପରିବାରକୁ ଚଳେଇବ। ସେ ଯଦି ଆସିକି ରୋଜଗାର କରି 4000 ଟଙ୍କାରେ ପାଉଛି, 2000 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଚାକିରି, 2000 ଟଙ୍କା, 4000 ଟଙ୍କା, 3000 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍ତି। କି ଶିକ୍ଷା ସହାୟକ 8 4000 ଟଙ୍କାରୁ ଆରମ୍ଭ କରି 3500ରୁ ଆରମ୍ଭ କରିଥିଲେ, କେମିତି ହେବ? ତେଣୁ କୋଉଠି ନା କୋଉଠି ଆପଣଙ୍କୁ ସରକାରକୁ ଖୋଲା ହୃଦୟ କରିବାକୁ ପଡ଼ିବ। ପଇସା ନେଇ, ପଇସା ନେଇ, ପଇସା ନେଇ, କେତେବେଳେ କେତେବେଳେ ସରପ୍ଲସ୍, ସରପ୍ଲସ୍, ସରପ୍ଲସ୍ କହୁନାହାନ୍ତି, ସରପ୍ଲସ୍ ସରକାର, ସରପ୍ଲସ୍ ସରକାର, ସରପ୍ଲସ୍ ସରକାର। ବିଜେଡ଼ି କହୁଥିଲା, ବିଜେପି ବି କହୁଛି, ଭାରତ ସରକାର ଟ୍ରିପଲ ମିଲିୟନ ଡଲାରର ସରକାର। କ'ଣ ଆଦାନୀ ଅମ୍ବାନୀଙ୍କ ପାଇଁ ଟ୍ରିପଲ ମିଲିୟନ ଡଲାର ସରକାର? ଅଭିଭାବକ ପାଇଁ ଯେଉଁଦିନ ଟ୍ରିପଲ ମିଲିୟନ ଡଲାର ସରକାର ହେବ, ସେଇଦିନ ଆପଣଙ୍କର ଦେଶ ଆଗକୁ ଯିବ, ରାଜ୍ୟ ଆଗକୁ ଯିବ। ନହେଲେ ରାଜ୍ୟବାସୀ ଟଙ୍କିକିଆ ଚାଉଳ, ମାଗଣା ଚାଉଳ ନିଅନ୍ତୁ, ଆପଣ ସ୍ୱାସ୍ଥ୍ୟ ସେବା ଦେଇଦିଅନ୍ତୁ, ଆପଣ ଆଉ କିଛି ଡାଲି ଚାଉଳ ଦେଇଦିଅନ୍ତୁ, ମୋବାଇଲ ରିଚାର୍ଜ କରିବାକୁ ଦେଇଦିଅନ୍ତୁ 200 ଟଙ୍କା ଲେଖା, ସେମାନେ ଏନଗେଜ୍ ହେଇଯିବେ, ଆପଣ ଆପଣଙ୍କ ସରକାର ଚଲାଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ତ ଏଇ ଯୋଉ ସକାଳ ଭିତରେ କୋଉ ଟିକିଏ ଏଜୁକେସନକୁ ନେଇକି କଥା ହଉଥିଲେ, ଆଲୋଚନା କରିଥିଲେ, ଅନେକ ଗୁଡ଼ିଏ କଥା ଅଛି, କିନ୍ତୁ ତା ଭିତରୁ ଗୋଟେ ଓଭରାଲି ଯଦି କି ବର୍ତ୍ତମାନ ସମୟରେ ଏଜୁକେସନ ସିଷ୍ଟମରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହବାର ଅଛି। କାରଣ ଯଦି ପିଲା ପଢ଼ିବେ ଭଲ, ତାହେଲେ ଆଗକୁ ବଢ଼ିବେ ଭଲ, ଆମ ରାଜ୍ୟ ବି ଆଗକୁ ବଢ଼ିବ ଭଲ। ନହେଲେ ନାହିଁ ଏମିତି ଦରଦାମ ବଢ଼ୁଥିବ, ବାସ୍ ଲୋକେ ତଳକୁ ତଳକୁ ଖସୁଥିବେ, ତାହେଲେ ଉନ୍ନତି ହେବ କେଉଁଠି? ତେଣୁକରି ସିଷ୍ଟମରେ ପରିବର୍ତ୍ତନ ପାଇଁ ପ୍ରଥମେ କଥାର ପରିବର୍ତ୍ତନ ହେବା ଦରକାର, ଆଉ କଥାଠୁ ଅଧିକ କାମରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ଯେଉଁଦିନ କାମ ବଦଳିଯିବ, ସେଦିନ ନିହାତି ସୁନାର ଓଡ଼ିଶା ଗଢ଼ା ହେଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।